ମର୍ଡର ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ମାହାଙ୍ଗା ନୃତାଙ୍ଗ ଡବଲ ମର୍ଡର ଘଟଣାରେ ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ ଗିରଫ ପରେ କୋର୍ଟ ଚାଲାଣରେ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜନୈତିକ ହତ୍ୟାକାଣ୍ଡ ଏହା ଅଟେ। ଏହି ମର୍ଡର ଘଟଣାରେ ମୁଁ କିଛି ଜାଣିନାହିଁ, ମୋତେ ଫସାଇ ଦିଆଯାଇଛି। ଏହି ଘଟଣାରେ ମାହାଙ୍ଗା ପୋଲିସ ସାଲେପୁର ଜେଏମ୍ଏଫ୍ସି କୋର୍ଟ ହାଜର କରିଛି। ମାନ୍ୟବର କୋର୍ଟ ଜାମିନ ନାମଞ୍ଜୁର କରିବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। କଟକ ମାହାଙ୍ଗାରୁ ଆମ ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
କଣ କହିବେ, ଆପଣଙ୍କର ଯୋଉ ମର୍ଡର କେସରେ କିଛି ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି କି ଆ ଦେହରେ?
ମନ୍ତ୍ରୀଙ୍କର କୌଣସି ସମ୍ପର୍କ ନାହିଁ।
କାହିଁକି ମନ୍ତ୍ରୀଙ୍କ ନାଁ ନେଉଛନ୍ତି ବିରୋଧୀ?
ଉଦ୍ଦେଶ୍ୟ, ରାଜନୈତିକ ଉଦ୍ଦେଶ୍ୟ।
ଆଉ କଣ କହିବେ?
ନା ବରାଳ।
ଆଉ କିଏ?
ରମାକାନ୍ତ ବରାଳ, ତାଙ୍କ ପରିବାର।
ଆଉ
ଚାନ୍ସ ନାହିଁ।
କ'ଣ ପାଇଁ ଫସା ହେଇଛି ଆପଣଙ୍କୁ?
ରାଜନୈତିକ।
ରାଜନୈତିକ ନା ବ୍ୟକ୍ତିଗତ ପାଇଁ?
ରାଜନୈତିକ।
ରାଜନୈତିକ ପାଇଁ। କିଏ କିଏ ଫସେଇଛନ୍ତି?
1997 ମସିହାରୁ।
97 ମସିହାରୁ କିଏ କିଏ ଫସେଇଛନ୍ତି?
ରମାକାନ୍ତ ବରାଳ, ରଞ୍ଜିତ ବରାଳ।
କ'ଣ ପାଇଁ ଫସାଇଲେ?
ରାଜନୈତିକ ଶତ୍ରୁତା।
ରାଜନୈତିକ ଶତ୍ରୁତା। କେବେଠୁ ଲାଗିଥିଲା ଆପଣଙ୍କର?
1997, 1997।
1997 ଠାରୁ ଲାଗିଛି।